ସେ ଯାହା ବି ହଉ, ଆପଣମାନେ ଯେଉଁ ଭୁଲ କରୁଛନ୍ତି ତାର ପ୍ରଭାବ ଡାଇରେକ୍ଟ ଆମ ଉପରେ ପଡ଼ୁଛି ଏବଂ ଲୋକମାନେ ତାଙ୍କର କାମ ଦାମ ବର୍ତ୍ତମାନ ଛାଡ଼ି ସେମାନେ ବ୍ୟାଙ୍କକୁ ଦୌଡ଼ୁ, ପୋଷ୍ଟାଲକୁ ଦୌଡ଼ୁ ବା ବିଭିନ୍ନ ସାରା ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଦୌଡ଼ି ସେମାନେ ମଧ୍ୟ ତାଙ୍କର ମଜୁରୀ ହରାଇ ବସିଲେଣି ସୁଭଦ୍ରା ଟଙ୍କା ପାଇବା ପାଇଁ। ଆପଣମାନଙ୍କୁ ସେ ସରକାରକୁ ଆଣିଥିଲେ ତାଙ୍କର ଭଲ କରିବା ପାଇଁ ଆଜ୍ଞା, ତାଙ୍କ ମଜୁରୀ ହରେଇକି ୟା ଦ୍ୱାରା ତା ଦ୍ୱାରା ହେବା ପାଇଁ ନୁହଁ। ଯଦି ଆପଣମାନଙ୍କୁ ଲୋକଙ୍କୁ ଟଙ୍କା ଦେବାର ଅଛି, ତେବେ ଦେଇଦିଅନ୍ତୁ। ଏଭଳି ପ୍ରହସନ କରନ୍ତୁ ନାହିଁ। NPCI reject କରିଦେଉଛି ଡାଟାକୁ। ଆପଣ ଯଦି ଗୋଟିଏ ଅର୍ଡ଼ର ଦେବେ NPCIକୁ, ରାଜ୍ୟ ସରକାର ହିସାବରେ NPCI ଘଣ୍ଟାଟେ ଭିତରେ ସମସ୍ତଙ୍କ ଡାଟାକୁ କ୍ଲିୟର କରିଦେବ ଆଜ୍ଞା। ଆପଣ ସରକାରରେ ଅଛନ୍ତି, ସରକାର ଯଦି ଅର୍ଡ଼ର ଦେବ ବହୁତ କିଛି ହେଇଯିବ। ଆପଣମାନେ ରିଜେକ୍ଟ କରି ପକାଉଛନ୍ତି, ବିନା ଇନକ୍ୱାରୀରେ ରିଜେକ୍ଟ କରି ପକାଉଛନ୍ତି, NPCI ଦ୍ୱାରା ରିଜେକ୍ଟ ହେଇଯାଉଛି। ସବୁ ପ୍ରହସନ ଆଜ୍ଞା ବନ୍ଦ କରନ୍ତୁ। ଲୋକମାନଙ୍କୁ ଯଦି ଦେବାର ଅଛି, ତାଙ୍କ ଟଙ୍କା ଗଣ୍ଡା ଦେଇଦିଅନ୍ତୁ, ନହେଲେ ନାହିଁ ଆପଣ ବନ୍ଦ ବାନ୍ଦ କରି ସିଷ୍ଟମଟାକୁ ରଖନ୍ତୁ, ଅଲଗା କୌଣସି କାମ ଆପଣମାନେ କରନ୍ତୁ। ଲୋକମାନେ ମଧ୍ୟ ପ୍ରତିଦିନ ତାଙ୍କର ଦିନ ମଜୁରିକି ଯାଇକି ତାଙ୍କର ପରିବାର ପୋଷଣ କରିବେ। ଆଜି ସୁଭଦ୍ରା ଯୋଜନାରେ ଯେଉଁ ଆମର ଉପମୁଖ୍ୟମନ୍ତ୍ରୀ କହିଛନ୍ତି କଥା ଗୁଡ଼ିକ, ଯେଉଁମାନଙ୍କର ରିଜେକ୍ଟ ହେଇଛି ସେମାନେ କ'ଣ କରିବେ, ନୋଡାଲ ଏଜେନ୍ସି ତିଆରି ହେବ, ଯାହାର ଅଣ୍ଡର ପ୍ରୋସେସ୍ ଅଛି କ'ଣ ହେବ, ଆଉ ସରକାରଙ୍କ ଦ୍ୱାରା ଇତିହାସ ସୃଷ୍ଟି କରାଯାଇଛି, ଏ ବିଷୟକୁ ନେଇ ଆଜି ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଆଲୋଚନା କରିବା। ନମସ୍କାର, ଜୟ ଶ୍ରୀ କୃଷ୍ଣ। ସୁଭଦ୍ରା ଯୋଜନାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା କି ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ବା ସୁଭଦ୍ରାର ବିଭାଗୀୟ ମନ୍ତ୍ରୀ ଯେଉଁ ପ୍ରଭାତୀ ମ୍ୟାଡ଼ାମ କହିଛନ୍ତି ବାଇଟ୍ରେ, ମୁଁ ଆପଣମାନଙ୍କୁ ଲାଇଭ୍ ଭିଡ଼ିଓ ମଧ୍ୟ ଗୋଟେ ନ୍ୟୁଜ୍ ଚ୍ୟାନେଲର ଫୁଟେଜ ଦେଖେଇବି, ଯେଉଁଥିରେ କି ପ୍ରଭାତୀ ମ୍ୟାଡ଼ାମ ଲାଇଭ୍ କହିଛନ୍ତି କି ସେ ସୁଭଦ୍ରା ଯୋଜନା ନେଇ ଇତିହାସ ସୃଷ୍ଟି କରିଛନ୍ତି ଆଉ ବହୁତ ସାରା ଲୋକଙ୍କୁ ରିଜେକ୍ଟ ହେଇଛି, ତାକୁ ମଧ୍ୟ ଯୋଡ଼ିବେ। ତ ଏ ବିଷୟରେ କ'ଣ ରହିଛି ଡିଟେଲ୍ସ, ପ୍ରଥମେ ଆମେ ଏଇ ଭିଡ଼ିଓଟିକୁ ଦେଖିଦେବା, ତାପରେ ମୁଁ ଆଗକୁ ଆପଣମାନଙ୍କୁ ବତେଇବି। ତେବେ ଚାଲନ୍ତୁ, ପ୍ରଥମେ ଆମେ ଏଇ ଭିଡ଼ିଓଟିକୁ ଦେଖିଦେବା।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଦେଖିବାକୁ ଗଲେ ଦୁଇଟି କିସ୍ତି ମିଳିସାରିଛି ଏବଂ 60 ଲକ୍ଷରୁ ପ୍ରାୟ 60 ଲକ୍ଷ ମହିଳା ଏହାଦ୍ୱାରା ଉପକୃତ ହୋଇଛନ୍ତି। ତୃତୀୟ କିସ୍ତି କଥା, ତୃତୀୟ ପର୍ଯ୍ୟାୟ କଥା ଆମେ କଥା ହେଉଥିଲେ, ନଭେମ୍ବର ଶେଷ ସପ୍ତାହରେ ମିଳିବ ବୋଲି ଯାହା ଆପଣ କହୁଛନ୍ତି।
ଦେଖନ୍ତୁ, ଆମେ 60,27,000 ମାମାନଙ୍କ ପାଖେ ସୁଭଦ୍ରା ପହଞ୍ଚେଇଛେ। ଆହୁରି ଏଇ ମାସର ଶେଷ ସୁଦ୍ଧା ଆମେ ଆହୁରି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଆକୁ ପହଞ୍ଚେଇବା। ଡିସେମ୍ବର ପୂର୍ବରୁ ପାଖା ହାରାହାରି 20 କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଇଏ ସ୍କିମ୍ ଯାହା ଆମେ କହିଥିଲୁ, ନିଶ୍ଚିତ ଭାବେ 24ର ଶେଷ, 2024 ମସିହା ଶେଷ ହଉ ହଉ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚିଯିବ।
ମ୍ୟାଡ଼ାମ, ନଭେମ୍ବର ଶେଷ ସପ୍ତାହ କଥା କୁହାଯାଉଛି, ତେବେ ଦେଖିବାକୁ ଗଲେ ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ଚତୁର୍ଥ ପର୍ଯ୍ୟାୟ ହେବ ନା ଆହୁରି ଗୋଟେ ପର୍ଯ୍ୟାୟ ରହିବ?
ମୋତେ ଲାଗୁଛି ଚତୁର୍ଥ ପର୍ଯ୍ୟାୟରେ ହିଁ ଆମେ କୋଟିଏ ଛୁଇଁ ଦେବୁ। କିନ୍ତୁ ଶେଷ ହିତାଧିକାରୀ ଯେପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ନ ଆସିକରି କରିବେ, ତାହେଲେ ସେମାନଙ୍କ ପାଇଁ ଆହୁରି ଗୋଟେ ପର୍ଯ୍ୟାୟ ହେଇପାରେ।
ତେବେ ଦେଖିବାକୁ ଗଲେ ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ଶେଷ ପର୍ଯ୍ୟାୟ ବୋଲି ଆପଣ କହୁଛନ୍ତି, କିନ୍ତୁ ତାରି ଭିତରେ ଯୋଉ ମହିଳାମାନେ ଅଛନ୍ତି ସେମାନେ ମଧ୍ୟ ଆବେଦନ କରିପାରିବେ?
ଆବେଦନ ତ ଏବେ ବି କରୁଛନ୍ତି, ଆବେଦନ ସବୁବେଳେ କରିପାରିବେ। କାରଣ କିନ୍ତୁ ଆମେ ଯୋଉ ସରକାରଙ୍କ ପାଖେ ଯୋଉ ରିଚେକ୍ କରିବାର ଗୋଟେ ନୂଆ ପଲିସି ସରକାର କ୍ୟାବିନେଟ୍ ମଞ୍ଜୁର କରି ନେଲା, ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା ଯେ ରିଜେକ୍ଟକୁ ରିଚେକ୍ କରିବାର ଗୋଟେ ଯୁଗ ଆରମ୍ଭ ହେଲା କି କାହାର ମନମାନିରେ କାଳେ ଗୋଟେ ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଯାଇଥିବ, ତାକୁ କେମିତି ଆମେ ସାମିଲ କରିବା, ତା ପାଇଁକି ଆମେ ପଦକ୍ଷେପ ନେଇଛୁ। ମୁଁ ଭାବୁଛି ଆମେ ସଫଳ ହେବୁ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଗାଇବା ପାଇଁ।
2,67,000 ରିଜେକ୍ଟ, ତେବେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ନୋଡାଲ ଏଜେନ୍ସି ମଧ୍ୟ ବିଡିଓ ମାନଙ୍କୁ ଦାୟିତ୍ୱ ଦିଆଗଲା। ତେବେ ଯୋଉ କମିଟି ଗଠନ କରାଯାଉଛି, ସେ କମିଟିରେ ପ୍ରତି ବ୍ଲକରେ କମିଟି ଗଠନ କରାଯିବ, କିଏ କିଏ କେଉଁ କେଉଁମାନେ ରହିବେ?
ଦେଖନ୍ତୁ, ବିଡିଓ, ତହସିଲଦାର, ସିଡିପିଓ ତ ନିଶ୍ଚୟ ରହିବେ। ଜିଲ୍ଲା ନୋଡାଲ ଏଜେନ୍ସି ହିସାବରେ ଡିଏସ୍ଡବ୍ଲ୍ୟୁ, କଲେକ୍ଟର ରହିବେ। ସିଭିଲ ସୋସାଇଟିର ଆଉ ଦୁଇ ଜଣ ରହିବେ ଏବଂ ସୁଭଦ୍ରା ସାଥୀ ବୋଲି ଦୁଇ ଜଣ ଯିଏ ହେଲ୍ପ ଡେସ୍କରେ ଅଛନ୍ତି, ସେମାନେ ହିଁ ୟାକୁ ମନିଟରିଂ କରିବେ।
ତେବେ ଦେଖିବାକୁ ଗଲେ ଯୋଉ ବିଡିଓଙ୍କୁ କୁହାଯାଉଛି, ବିଡିଓଙ୍କୁ ନୋଡାଲ ଅଫିସର କରାଗଲା, ତେବେ ଯୋଉମାନେ ରିଜେକ୍ଟ ହୋଇଛନ୍ତି ସେମାନେ ଅପିଲ କରିବେ? ନିଜ ଆଡୁ ଅପିଲ କରିବାକୁ ପଡିବ ତାଙ୍କୁ?
ନାଇଁ, ତାଙ୍କୁ ଆସିବା ଦରକାର ନାହିଁ। ବିଡିଓ, ଅଙ୍ଗନବାଡ଼ି ଦିଦି, ଆର୍ଆଇ ଏମାନେ ଯାଇ ତାଙ୍କ ପାଖେ ରିଚେକ୍ କରିବେ।
ତେବେ ଦେଖିବାକୁ ଗଲେ କେବେ ସୁଦ୍ଧା ସେ ଯୋଉ 2,67,000 ସଂଖ୍ୟା କେତେ କମିବ ବୋଲି ଆଶା କରାଯାଉଛି?
ଦେଖନ୍ତୁ, ଯେତେ ଜଲ୍ଦି ରିଚେକ୍ ହେଇଯିବ, ତୃତୀୟ ପର୍ଯ୍ୟାୟରେ ସେମାନେ ସାମିଲ ହେଇଯିବେ।
ନିଶ୍ଚିତ ରୂପେ ତୃତୀୟ ପର୍ଯ୍ୟାୟରେ ସେମାନେ ସାମିଲ ହେବେ ଏବଂ
ତ ଆପଣମାନେ ଦେଖିଲେ କୋଉଭଳି ଭାବରେ ଆପଣମାନଙ୍କୁ ଉପମୁଖ୍ୟମନ୍ତ୍ରୀ କହିଲେ ଯେ ମିଡ଼ିଆ ସାହାଯ୍ୟରେ 2024ର ଶେଷ ସୁଦ୍ଧା ଆମେ କୋଟିଏ ଛୁଇଁଯିବୁ। କେତୋଟି ଆଉ ଫେଜ୍ କରାଯିବ, କ'ଣ ହେବ, ଡିଟେଲ୍ସ ସେଥିରେ କହିଲେନି। ପୁଣି ଯେତେବେଳେ ଆଗକୁ ପଚାରିଲେ ଆମର ରିପୋର୍ଟର ଭାଇ, ସେ କହିଲେ କି ଆମେ ବହୁତ ସୁଦ୍ଧା ଚତୁର୍ଥ ଫେଜ୍କୁ କମ୍ପ୍ଲିଟ୍ କରେଇ ନେବୁ, ଚତୁର୍ଥ ଫେଜ୍ର ଟଙ୍କା ମଧ୍ୟ ଦେଇଦେବୁ। ଉପମୁଖ୍ୟମନ୍ତ୍ରୀଙ୍କର କହିବା ଅନୁଯାୟୀ ଅଲଗା ବାଇଟ୍ରେ ବି ଆପଣମାନେ ଦେଖିଥିବେ କି ଥାର୍ଡ଼ ଫେଜ୍ରେ 20 ଲକ୍ଷରୁ 20 ଲକ୍ଷ ଭିତରେ ଲୋକମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତାହେଲେ ବର୍ତ୍ତମାନ ସୁଦ୍ଧା 40 ଲକ୍ଷ ଲୋକ ରହିଛନ୍ତି। ତେବେ ଯଦି ବର୍ତ୍ତମାନ 20 ଲକ୍ଷକୁ ମିଳିବ ଥାର୍ଡ଼ ଫେଜ୍ରେ, ତେବେ ଆଉ 20 ଲକ୍ଷ ଲୋକ ଯିବେ କୁଆଡ଼େ? ସେମାନେ କ'ଣ କରିବେ? ସେଥିପାଇଁ ତାଙ୍କର କୌଣସି ବାଇଟ୍ ରହିଲା ନାହିଁ। ସେ ତାଙ୍କର କହିବା ଅନୁଯାୟୀ ଆମେ ଚତୁର୍ଥ ଫେଜ୍ ସୁଦ୍ଧା କମ୍ପ୍ଲିଟ୍ କରିଦେବୁ 2024ର ଶେଷ ସୁଦ୍ଧା। ତା ମାନେ ବର୍ତ୍ତମାନ 20 ଲକ୍ଷ ଲୋକଙ୍କୁ ସେ ଥାର୍ଡ଼ ଫେଜ୍ର ଦେବେ, ଯେଉଁଟାକି ନଭେମ୍ବର 15ରୁ ନଭେମ୍ବର ଶେଷ ଭିତରେ। ଆଉ ଯେଉଁ 20 ଲକ୍ଷରୁ ଏବଭ ଲୋକ ବଞ୍ଚି ପଡ଼ିବେ, ତାକୁ ସିଏ ପୁଣି ଚତୁର୍ଥ ଫେଜ୍ରେ ଦେବେ, ଯେଉଁଟାକି ଆମର ରହିଛି ଡିସେମ୍ବର ମାସରେ। ପଞ୍ଚମ ଫେଜ୍ ହେଇ ବି ମଧ୍ୟ ପାରେ, ତାର ଏଯାଏ କୌଣସି ଅଫିସିଆଲି ଆସିନାହିଁ। କାହିଁକିନା ବର୍ତ୍ତମାନ ଯଦି ସିଏ କହିଦେବେ ଆମେ ପଞ୍ଚମ ଫେଜ୍ କରିବୁ, ଲୋକମାନେ ଭଡ଼କି ଯିବେ। ସେଥିପାଇଁ ସେମାନେ ଗୋଟେ ପରେ ଗୋଟେ ଫେଜ୍ ଆସୁଛି, ଆଉ ଗୋଟେ ଫେଜ୍ର ନାଁ ଉଠାଉଛନ୍ତି। ଯେମିତି ଫାର୍ଷ୍ଟ ଫେଜ୍ ଆସିଲା, ସେକେଣ୍ଡ ଫେଜ୍ କଥା ଉଠେଇଲେ, ସେକେଣ୍ଡ ଫେଜ୍ ସରିଲା, ଥାର୍ଡ଼ ଫେଜ୍ କଥା ଉଠେଇଲେ, ଆଉ ବର୍ତ୍ତମାନ ଥାର୍ଡ଼ ଫେଜ୍ ମିଳିବାକୁ ଯାଉଛି, ଫୋର୍ଥ ଫେଜ୍ର କଥା ଆସିଗଲାଣି। ସେଇଭଳି ସୁଭଦ୍ରା ଯୋଜନା ଯାହା ଜଣାପଡ଼ିଲାଣି, ଇଏ 5 ବର୍ଷ କାଳ ଏଇ ପ୍ରହସନ ଚାଲିବ, ବନ୍ଦ ହେବ ନାହିଁ। ସରକାରଙ୍କର ଲୋକମାନଙ୍କ ମୁଣ୍ଡରେ ଏଇ କଥାଟା ଯେ ପର୍ଯ୍ୟନ୍ତ ଭର୍ତ୍ତି ନ କରିଛନ୍ତି କି ସରକାର ଆସିଛି, ଆପଣମାନଙ୍କୁ ସୁଭଦ୍ରା ଦେଉଛି, ଆପଣମାନଙ୍କ ଭଲ ପାଇଁ କାମ କରୁଛି, ଯେ ପର୍ଯ୍ୟନ୍ତ ଏ କଥାଟି ଆପଣଙ୍କ ମାଇଣ୍ଡ ସେଟ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସିଏ ବି ସୁଭଦ୍ରାରୁ ଓହରିବେ ନାହିଁ କି ଲୋକମାନଙ୍କୁ ଶାନ୍ତିରେ ତାଙ୍କର ଜୀବନ ଜୀବିକା ନିର୍ବାହ କରିବା ପାଇଁ ଦେବେ ନାହିଁ, କି ଆମେ ଯେଉଁ ଜନସେବା କେନ୍ଦ୍ର ବାଲା ସବୁ ରହିଲୁ, ଆମମାନଙ୍କୁ ବି ମଧ୍ୟ ଶାନ୍ତିର ବିଜନେସ୍ କରିବା ପାଇଁ କି ଆମକୁ ଶାନ୍ତିରେ ରଖିବା ପାଇଁ ସେମାନେ ଦେବେ ନାହିଁ। କାହିଁକି ନା ଯେହେତୁ ସରକାର ଆସିଛି, ସରକାର ପଛରେ ସମସ୍ତେ ଘଣ୍ଟା ବାଡ଼େଇ ବୁଲନ୍ତୁ, ସରକାର ଆସିଛି, ସରକାର ଆସିଛି ବୋଲି ଆଲୋଚନା କରି। କାହିଁକି ମୁଁ ଏକଥା କହିଲି? ଯେଉଁମାନଙ୍କର ଦେଖିବେ ଏନ୍ପିସିଆଇରେ ରିଜେକ୍ଟ କରାଯାଇଛି, ବର୍ତ୍ତମାନ ଯେଉଁ ନୂଆ ରିଜେକ୍ଟ ଲିଷ୍ଟଟି ଆସିଛି, ଏନ୍ପିସିଆଇ ଦ୍ୱାରା ରିଜେକ୍ଟ କରାଯାଇଛି, ସେଥିରେ ଦେଖିବେ ରିଜେକ୍ଟ ଲିଷ୍ଟ ଯାହାର ଅଛି ମ୍ୟାକ୍ସିମମ୍ ଲୋକଙ୍କର, ଆପଣ ଏନ୍ପିସିଆଇ କି ଯାଆନ୍ତୁ, ଏନ୍ପିସିଆଇ ପୋର୍ଟାଲରେ ଆପଣଙ୍କ ଆଧାର ନମ୍ବର ମାରିଲା ପରେ ଆପଣଙ୍କୁ ଦେଖେଇଦେବ କେଉଁ ଡେଟ୍ ଠାରୁ ଆପଣଙ୍କ ବ୍ୟାଙ୍କରେ ଡିବିଟି ଅଛି ଆଉ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ବ୍ୟାଙ୍କରେ ମଧ୍ୟ ଡିବିଟି ଅଛି। ଯଦି ଏନ୍ପିସିଆଇ ଆପଣଙ୍କୁ କ୍ଲିୟରାନ୍ସ ଦେଉଛି ଯେ ଆମର ଡିବିଟି ରହିଛି, ତେବେ ସୁଭଦ୍ରାକୁ କିଏ କ୍ଲିୟରାନ୍ସ ଦେଲା? ତାଙ୍କର ରିଜେକ୍ଟ କରାଯାଇଛି ବା ଯେଉଁ ଏନ୍ପିସିଆଇ ଦ୍ୱାରା ନାକଚ ତାଲିକାଟି ଆସିଛି, କେଉଁଠୁ ଆସିଲା ସେ ତାଲିକାଟି? ସରକାରଙ୍କ ଦ୍ୱାରା ଲୋକମାନଙ୍କୁ ଏମିତି ଗୋଟେ ପରେ ଗୋଟେ ଫେଜ୍ ଗଡ଼େଇ ଚାଲିବେ, ରିଜେକ୍ଟ ବାହାନାରେ କିଛି ଲୋକଙ୍କୁ କାଟିବେ, ପୁଣି ନେକ୍ସଟ ଫେଜ୍କୁ ଦେବେ, ଏଇଭଳି ପ୍ରହସନ ଚଲେଇବେ, ଯାହାର ପ୍ରଭାବ ଆମ ଉପରେ ଡାଇରେକ୍ଟ ପଡ଼ୁଛି। କାହିଁକି କହୁଛି? ବହୁତ ସାରା ଲୋକ ଆମ ପାଖରେ ଅନଲାଇନ୍ କରିଥିଲେ ଏବଂ ଅନ୍ୟ ସାରା ଦୋକାନ ପାଖରେ ବି, ଜନସେବା କେନ୍ଦ୍ର ହଉ, ମୋ ସେବା କେନ୍ଦ୍ରରେ ବି ମଧ୍ୟ ଅନଲାଇନ୍ କରିଥିଲେ। ତାଙ୍କ କଷ୍ଟମର ଆସିକି ଆମ ପାଖରେ କହୁଛନ୍ତି, ମୁଁ ତାଙ୍କ ପାଖରେ ଆପ୍ଲାଏ କରିଥିଲି ବୋଲି ପାଇଲିନି, ଯଦି ତମ ପାଖରେ କରିଥାନ୍ତି ପାଇଥାନ୍ତି କହି ତାଙ୍କ ଦୋକାନକୁ ଆଉ ଯାଉନାହାନ୍ତି। ଆମ କଷ୍ଟମର ତାଙ୍କ ପାଖରେ ଯାଇ କହୁଛନ୍ତି, ମୁଁ ସେଠି ଆପ୍ଲାଏ କରିଥିଲି ବୋଲି ପାଇଲିନି। ଏମିତି କରି ଆପଣମାନେ ବର୍ତ୍ତମାନ ଆମ ଦୋକାନକୁ ବନ୍ଦ କରିବା ପାଇଁ ବସିଛନ୍ତି, ଆମର ଯେଉଁ ଜନସେବା କେନ୍ଦ୍ରକୁ ବନ୍ଦ କରିବା ପାଇଁ ବସିଛନ୍ତି। ଲୋକଙ୍କ ମନରେ ଏମିତି ଭାବନା ଆପଣ ସୃଷ୍ଟି କରିଦେଇଛନ୍ତି ଯେ ଲୋକମାନେ ଆମ କତିକି ଆସିବା ପାଇଁ ବର୍ତ୍ତମାନ ପଛଉଛନ୍ତି। ଆପଣମାନେ ଭୋଟ ନେଇଗଲେ, ଆପଣମାନେ ଯାଇକି ରାଜଗାଦିରେ ବସିଲେ, କିନ୍ତୁ ଆପଣମାନେ ତ କାହାରିକୁ ଟଙ୍କାଟେର ରୋଜଗାର ଦେଇପାରିବେନି। କିନ୍ତୁ ଏଇ ଯୋଜନା ମାଧ୍ୟମରେ ଆମମାନଙ୍କ ଠାରୁ ଆମର ରୋଜଗାର ଛଡ଼େଇ ନେଲେ। କାହିଁକି ନା ଆପଣମାନେ ଯେଉଁ ଲୋକମାନଙ୍କୁ କମ୍ ସେ କମ୍ 60 ଲକ୍ଷ ଲୋକଙ୍କୁ ଆପଣମାନେ ଦେଇଦେଲେ ସୁଭଦ୍ରା ଟଙ୍କା, ସେମାନେ ନେଇଗଲେ, 40 ଲକ୍ଷ ଲୋକ ବଞ୍ଚି ପଇଲେ। ଯେଉଁମାନେ ବଞ୍ଚି ପାଇଲେ, ସେମାନେ ପ୍ରତିଦିନ ଆମ ଉପରେ ଆସିକି ପ୍ରେସର କରୁଛନ୍ତି, ଆମକୁ କାହିଁ ମିଳିଲାନି। ଆଉ ଯଦି ଆପଣମାନେ ଏଭଳିଆ ନାଟକ କରି, ପ୍ରହସନ କରି ଲୋକମାନଙ୍କୁ ଟଙ୍କା ଦେବେ, ତ ଆପଣ ଡାଇରେକ୍ଟ କହିଦେଉନାହାନ୍ତି ନ୍ୟୁଜ୍ରେ କି ଆମେ ଏଇଭଳିଆ ପ୍ରହସନ କରିବୁ, ନାଟକ କରିବୁ, ଆପଣମାନେ ବସନ୍ତୁ, ଆପଣଙ୍କ ଟଙ୍କା ଚାଲିଯିବ। ଯେତେବେଳେ ଆମେ ପ୍ରସେସନ କରି ନାଚି ନାଚି ଆପଣଙ୍କ ଘରେ ଯାଇ ପହଞ୍ଚିବୁ, ସେତେବେଳେ ଆପଣମାନେ ସୁଭଦ୍ରା ଟଙ୍କା ପାଇଯିବେ। ଆମେ ଆପଣଙ୍କ ଘର ପର୍ଯ୍ୟନ୍ତ ପ୍ରସେସନ ନେଇ ପହଞ୍ଚି ନାହୁଁ। ସେମାନେ ବସିଯିବେ, କିନ୍ତୁ ଆମମାନଙ୍କର ପ୍ରତିଦିନ ଅବସ୍ଥା ଖରାପ କରୁଛନ୍ତି ସେମାନେ। ଆଉ ଗୋଟେ କଥା କହିବି, ଆପଣମାନଙ୍କର ଯେଉଁ ରହିଲା, ଆମେମାନେ କାମ କରିକି ଲୋକମାନଙ୍କୁ ପ୍ରିଣ୍ଟ ଦେଲୁ, କଲର୍ ପ୍ରିଣ୍ଟ ନେଇକି ଗୋଟେ ଗୋଟେ ଦୋକାନ ପିଛା କମ୍ ସେ କମ୍ 4000ରୁ 5000 ଟଙ୍କା ଖାଲି କଲର୍ ପ୍ରିଣ୍ଟର ଖର୍ଚ୍ଚ ହେଇଛି। ଦେଢ଼ ମାସ କାଳ ସେମାନେ ଟଙ୍କାଟେ ଇନକମ୍ କରିପାରି ନାହାନ୍ତି। ସୁଭଦ୍ରା ପଛରେ ପଡ଼ି ଫ୍ରି ଅଫ୍ କଷ୍ଟରେ ଫର୍ମ ପକାଇଲେ। ଆମର କ'ଣ ପରିବାର ନାହିଁ? କୌଣସି ଜନସେବା କେନ୍ଦ୍ର ଅଧିକାରୀଙ୍କର କ'ଣ ପରିବାର ନାହିଁ ନା ସେମାନେ ଖାଉନାହାନ୍ତି? ସେମାନଙ୍କୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଟଙ୍କା ମିଳିଲାନି କି କେବେ ମିଳିବ, ତାର କଥା ବି ମଧ୍ୟ ଆପଣମାନେ ଉଠଉନାହାନ୍ତି। କିନ୍ତୁ ସୁଭଦ୍ରା ଦଉଛୁ, ଏମିତି ଉପାଡ଼ି ପକେଇବୁ, ସେମିତି କରି ପକେଇବୁ, ଆପଣମାନେ ପ୍ରହସନ ଚଲେଇଛନ୍ତି। କିନ୍ତୁ ଆମେମାନେ ହାତରୁ ଖାଇ ବସି ଲୋକମାନଙ୍କ କତିରୁ ଗାଳି ଖାଉଛୁ। ଆଉ ଗୋଟେ କଥା କହିବି, ଯେଉଁ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ କହିଲେ କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଇତିହାସ ସୃଷ୍ଟି କରିଛନ୍ତି, ଏକୁ କ୍ୟାବିନେଟର ମୋହର ଲଗେଇକି ଆଉ ଥରେ ଯାଞ୍ଚ କରାଯିବ। ଆପଣ ମ୍ୟାଡ଼ାମ କହିପାରିବେ କି, ଏଥିରେ ଯେଉଁ ରିଜେକ୍ଟ ଲିଷ୍ଟଟି ଆସିଛି, ସେ ରିଜେକ୍ଟକୁ କରିଥିଲା କିଏ? ଯେଉଁ ଲୋକମାନଙ୍କର ରିଜେକ୍ଟ କରାଯାଇଛି, କ'ଣ ରିଜନ୍ ପକେଇ ରିଜେକ୍ଟ କରିଛନ୍ତି? ଆଉ ଯେଉଁ ରିଜନ୍ଟି ପକେଇଛନ୍ତି, ସେ ରିଜନ୍ ପାଇଁ ଆପଣମାନେ ଇନକ୍ୱାରି କରିଥିଲେ କି? ଯଦି ଇନକ୍ୱାରି ନ କରିଥିଲେ, ମନ ଇଚ୍ଛାରେ ଆଉ ଗୋଟେ ଫେଜ୍ କରିବା ପାଇଁ ଆପଣମାନେ ରିଜେକ୍ଟ କରାଇବେ, ତାକୁ ନେଇ କ୍ୟାବିନେଟ୍ର ପାସ୍ କରାଇବେ। ଆପଣ ଯଦି କ୍ୟାବିନେଟ୍ର ପାସ୍ କରାଇବାର ଅଛି, ତ ଭଲ ଭଲ ସ୍କିମ୍କୁ ପାସ୍ କରାଉନାହାନ୍ତି। ସ୍କୁଲ କଲେଜ ଭାଙ୍ଗିଗଲାଣି, ସ୍କୁଲ କଲେଜର କମ୍ପ୍ୟୁଟର ସିଷ୍ଟମ ଦିଅନ୍ତୁ। ଭଲ ଭଲ ପିଲାଙ୍କର ବର୍ତ୍ତମାନ CBSE ପ୍ୟାଟର୍ନର ପଢ଼ିବା ପାଇଁ ବିଲ୍ ପାସ୍ କରାନ୍ତୁ ନା, ଆପଣମାନେ ରିଜେକ୍ଟ କରାଇଦେବେ, ସେଠି ନେଇ ବିଲ୍ ପାସ୍ କରାଇଦେବେ। ରିଜେକ୍ଟ କାହିଁ କରିଥିଲେ, କେଉଁ ବେସ୍ରେ ଆପଣମାନେ ରିଜେକ୍ଟ କରିଥିଲେ, ଆପଣ ଜାଣିନାହାନ୍ତି, କିନ୍ତୁ ଆପଣ ରିଜେକ୍ଟ କରେଇ ପକେଇଛନ୍ତି। ରିଜେକ୍ଟ କରାଇଲେ, ତାକୁ ନେଇ ବିଲ୍ ପାସ୍ କରିକି ଇତିହାସ ସୃଷ୍ଟି କରେଇଦେଲେ। ଏମିତି ଯଦି ଇତିହାସ ସୃଷ୍ଟି ହୁଅନ୍ତା, ତାହେଲେ ଆମେ ତ ସବୁ ଇତିହାସ ସୃଷ୍ଟି କରିକି ବସିଥାନ୍ତୁ। ଆପଣଙ୍କୁ ଆଉ ବା କୌଣସି ଦିନ ରାତି ପରିଶ୍ରମ କରି ଆମମାନଙ୍କୁ ପରିଶ୍ରମ କରିବାକୁ ପଡ଼ୁନଥାନ୍ତା ଇତିହାସ ସୃଷ୍ଟି କରିବା ପାଇଁ। ସେ ଯାହା ବି ହଉ, ଆପଣମାନେ ଯେଉଁ ଭୁଲ କରୁଛନ୍ତି, ତାର ପ୍ରଭାବ ଡାଇରେକ୍ଟ ଆମ ଉପରେ ପଡ଼ୁଛି ଏବଂ ଲୋକମାନେ ତାଙ୍କର କାମ ଦାମ ବର୍ତ୍ତମାନ ଛାଡ଼ି ସେମାନେ ବ୍ୟାଙ୍କକୁ ଦୌଡ଼ୁ, ପୋଷ୍ଟାଲକୁ ଦୌଡ଼ୁ ବା ବିଭିନ୍ନ ସାରା ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଦୌଡ଼ି ସେମାନେ ମଧ୍ୟ ତାଙ୍କର ମଜୁରୀ ହରାଇ ବସିଲେଣି ସୁଭଦ୍ରା ଟଙ୍କା ପାଇବା ପାଇଁ। ଆପଣମାନଙ୍କୁ ସେ ସରକାରକୁ ଆଣିଥିଲେ ତାଙ୍କର ଭଲ କରିବା ପାଇଁ ଆଜ୍ଞା, ତାଙ୍କ ମଜୁରୀ ହରେଇକି ୟା ଦ୍ୱାରା ତା ଦ୍ୱାରା ହେବା ପାଇଁ ନୁହଁ। ଯଦି ଆପଣମାନଙ୍କୁ ଲୋକଙ୍କୁ ଟଙ୍କା ଦେବାର ଅଛି, ତେବେ ଦେଇଦିଅନ୍ତୁ। ଏଭଳି ପ୍ରହସନ କରନ୍ତୁ ନାହିଁ। NPCI reject କରିଦେଉଛି ଡାଟାକୁ। ଆପଣ ଯଦି ଗୋଟିଏ ଅର୍ଡ଼ର ଦେବେ NPCIକୁ, ରାଜ୍ୟ ସରକାର ହିସାବରେ NPCI ଘଣ୍ଟାଟେ ଭିତରେ ସମସ୍ତଙ୍କ ଡାଟାକୁ କ୍ଲିୟର କରିଦେବ ଆଜ୍ଞା। ଆପଣ ସରକାରରେ ଅଛନ୍ତି, ସରକାର ଯଦି ଅର୍ଡ଼ର ଦେବ, ବହୁତ କିଛି ହେଇଯିବ। ଆପଣମାନେ ରିଜେକ୍ଟ କରି ପକାଉଛନ୍ତି, ବିନା ଇନକ୍ୱାରୀର ରିଜେକ୍ଟ କରି ପକାଉଛନ୍ତି, NPCI ଦ୍ୱାରା ରିଜେକ୍ଟ ହେଇଯାଉଛି। ସବୁ ପ୍ରହସନ ଆଜ୍ଞା ବନ୍ଦ କରନ୍ତୁ। ଲୋକମାନଙ୍କୁ ଯଦି ଦେବାର ଅଛି, ତାଙ୍କ ଟଙ୍କା ଗଣ୍ଡା ଦେଇଦିଅନ୍ତୁ, ନହେଲେ ନାହିଁ ଆପଣ ବନ୍ଦ ବାନ୍ଦ କରି ସିଷ୍ଟମଟାକୁ ରଖନ୍ତୁ, ଅଲଗା କୌଣସି କାମ ଆପଣମାନେ କରନ୍ତୁ। ଲୋକମାନେ ମଧ୍ୟ ପ୍ରତିଦିନ ତାଙ୍କର ଦିନ ମଜୁରିକି ଯାଇକି ତାଙ୍କର ପରିବାର ପୋଷଣ କରିବେ। ତ ଏଇଟା ଥିଲା ସୁଭଦ୍ରା ଯୋଜନାର ଯେଉଁ ଉପମୁଖ୍ୟମନ୍ତ୍ରୀଙ୍କର ଅପଡେଟଟି, ତାର ଯେଉଁ କହିଲେ କି ଇତିହାସ ସୃଷ୍ଟି ହେଲା, ଏମିତି କଲେ, ସେମିତି କଲେ, ତାର ଉତ୍ତରଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। କ'ଣ ଆପଣଙ୍କର ଡାଉଟ୍ ରହୁଛି, ସବୁ ଭିଡ଼ିଓ ମାଧ୍ୟମରେ ଆପଣମାନେ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଆପଣମାନେ ଆମକୁ କମେଣ୍ଟ କଲେ ଆମେ ଆପଣଙ୍କୁ ଡିଟେଲ୍ସ ମଧ୍ୟ ତାର ବତେଇ ପାରିବୁ। ଆପଣମାନେ ଚାହିଁଲେ ମୋତେ ଫେସବୁକ୍ ଆଇଡ଼ିରେ ସେମ୍ ଆଇଡ଼ି ରହିଛି, NK ଟକ୍ସରେ ଫଲୋ କରିପାରିବେ, ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ସେଠି ଆପଣଙ୍କର କ୍ୱେଶ୍ଚନକୁ ପଚାରି ପାରିବେ, ଆମେ ମଧ୍ୟ ଉତ୍ତର ଦେଇପାରିବୁ। ଟେଲିଗ୍ରାମ ବି ସେମ୍ ଆଇଡ଼ି ଅଛି, NK talks, ଆପଣମାନେ ସେଠି ଯାଇ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ। ଶେଷରେ ଛୋଟ କଥାଟି, କ୍ୟାଲେଣ୍ଡର ସବୁବେଳେ ତାରିଖ ବଦଳାଇଥାଏ, କିନ୍ତୁ ଏମିତି ଗୋଟେ ଦିନ ମଧ୍ୟ ଆସିଥାଏ ଯିଏ ସମ୍ପୂର୍ଣ୍ଣ କ୍ୟାଲେଣ୍ଡରକୁ ବଦଳାଇ ଦେଇଥାଏ। ସମୟ ସମସ୍ତଙ୍କର ଆସିଥାଏ ଆଜ୍ଞା, ବାସ୍ ଖାଲି ଧୈର୍ଯ୍ୟର ଆବଶ୍ୟକତା ରହିଛି। ଜୟ ଶ୍ରୀକୃଷ୍ଣ।